ଆଜି ସକାଳ ପ୍ରାୟ 7:30ରେ ଟିଟଲାଗଡ଼ର ଜଣାଶୁଣା ଯୁବ ସମାଜସେବୀ ଓ ବିଜେପିର ଯୁବ ନେତା ବିଜୟ ମେହେର ନିଜ ସାଙ୍ଗମାନଙ୍କ ସହ ସ୍ଥାନୀୟ ମଦିରତ୍ତା ପେଟ୍ରୋଲ ପମ୍ପଠାରେ ଚା ଖଟିରେ ବସିଥିଲେ। ଏ ସମୟରେ ଟିଟଲାଗଡ଼ ଟାଉନ ଯାଦବ ସଂଘ ସଭାପତି କୁନା ଭାଟି ମଦ୍ୟପ ଅବସ୍ଥାରେ ଆସି ବିଜୟ ମେହେରକୁ ଜାତି ସୂଚକ ଓ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ଆରମ୍ଭ କଲେ। ଉତ୍ତ୍ୟକ୍ତ ହୋଇ ହାତରେ ଥିବା ଗରମ ଚା ତାଙ୍କ ମୁହଁ ଉପରେ ଫିଙ୍ଗିଦେଲେ। ବିଜୟ ମେହେରଙ୍କ ସାଙ୍ଗମାନେ କୁନା ଭାଟିକୁ ଅଟକେଇଥିଲେ ଓ ଦୂରକୁ ନେଇଗଲେ। ବିଜୟ ଚେହେରାରେ ଫୋଟକା ପଡୁଥିବା ଦେଖି ପାଖରେ ଥିବା ସେଲୁନକୁ ମୁହଁ ଧୋଇବାକୁ ପଶୁଥିଲେ। ତାପରେ କୁନା ଭାଟି ପାଖ ଚା ଦୋକାନକୁ ଯାଇ କାଚ ଗ୍ଲାସ ଆଣି ବିଜୟକୁ ଆକ୍ରମଣ କରିବା ପାଇଁ ସେଲୁନ ଭିତରକୁ ପଶିଥିଲେ। ବିଜୟ କୁନା ଗ୍ଲାସ ଧରିଥିବା ହାତକୁ ଧରି ବାହାରକୁ ପଠେଇ ଦେଇଥିଲେ। ତାପରେ ବିଜୟ ଥାନାକୁ ଯାଇ ଏ ଘଟଣାକୁ ନେଇ ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି। ଏବେ ଦେଖିବାକୁ ରହିଲା ଏ ସମ୍ବେଦନଶୀଳ ଘଟଣା ଉପରେ ଟିଟଲାଗଡ଼ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।